ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ ନମସ୍କାର। କେମିତି ଅଛନ୍ତି ଆପଣ ସବୁ? ଆଶା କରେ ଭଲ ଥିବେ। ମୁଁ ବି ଭଲରେ ଅଛି। ତ ସକାଳୁ ସକାଳୁ କୁଆଡ଼େ ବାହାରିଲି, ଚାଲନ୍ତୁ ଦେଖିବା। ତ ଇଏ ଏବେ ସକାଳୁ 7ଟା ହେଲାଣି, ଆସିକି 7ଟା। ତ ଏବେ ଯାଉଛନ୍ତି ସେ ବ୍ରହ୍ମପୁର ଆଜି, ତ ଅଫିସ୍ କାମରେ ହିଁ। ତ ବ୍ରହ୍ମପୁର କାଲି ହଠାତ୍ ମ୍ୟାଡ଼ାମ୍ କହିଲେ, ତ ଏବେ ସକାଳୁ ସକାଳୁ ସେଥିପାଇଁ ସକାଳୁ ଏକା ଯିବା କଥା, କିନ୍ତୁ ରାତିରେ କାମ ସାରିକି ଶୋଇଲା ବେଳେ ପୁରା 12ଟା ପରେ ହେଇଗଲା। ମୁଁ ତ 12:30 ପରେ ଶୋଇଲି, ତ ସେ 12ଟା ଏମିତି ହେଇକି ଲେଟ୍ ହେଲା ଶୋଇବା ପାଇଁ। ସେଥିପାଇଁ ବୋଲି ପୁରା ଲେଟ୍ ହେଇଗଲା ସକାଳୁ ଉଠିଲା ବେଳେ। ନହେଲେ ସକାଳୁ 6ଟାରୁ ହିଁ ଉଠିଥାନ୍ତେ। ଆଉ 7ଟା ହେଇଗଲାଣି। ତ ଏବେ ଯାହା ବି ବସ୍ ଥିବ ସେଠି ପଳେଇବେ, ଆଉ ଯେଉଁ ବସ୍ ଥିଲା ସେ ବସ୍ରେ ପଳେଇବେ। ତ ମୂର୍ତ୍ତି ଦେଖିପାରୁଥିବେ, ବିସର୍ଜନ କରାହେଇନି, ଅଛି ଏମିତି ହିଁ ମୂର୍ତ୍ତି। ତ ଯିବେ ଏବେ। ବସ୍ ତ ଅଛି ସକାଳୁ ବହୁତ ସାରା, ଏବେ ବହୁତ ସାରା ବସ୍ ଅଛି, କେଉଁ ବସ୍ରେ ହେଲେ ପଳେଇବେ। ଆଉ ତ ଆମର ଏଇ କଲେଜଟା ବ୍ରହ୍ମପୁର ୟୁନିଭର୍ସିଟି, ତ ସେଇଠି ଯାଉଛି ନା ବ୍ରହ୍ମପୁର ୟୁନିଭର୍ସିଟି। ତ ସବୁବେଳେ ପ୍ରାୟ ବ୍ରହ୍ମପୁର ଯିବାକୁ ପଡ଼ୁଛି, ମାନେ ମାସକୁ ଥରେ ଦୁଇଥର ନିହାତି। ତ ଏବେ କେତେ ମାସ ହେଲା ଅନ୍ୟ ସାର୍ ଯାଉଥିଲେ, ଆଗରୁ ଇଏ ସବୁବେଳେ ଯାଉଥିଲେ, କିନ୍ତୁ ଏବେ କେତେ ମାସ ହେଲା କରୋନା ଟାଇମ୍ରୁ ଇଏ ଯାଇନଥିଲେ। ତ ଏବେ ବହୁତ ଦିନ ପରେ ଏବେ ଆଜି ଯାଉଛନ୍ତି। ରୁହ କହିଲେ, କୁଆଡ଼େ ଅଛ କହିଦିଅ।
ବ୍ରହ୍ମପୁର। ଏଠୁ ବସ୍ ଯିବୁ ଆଉ।
ଆଚାର ପାମ୍ପଡ଼ ଧରିକି ଆଇବ। ବ୍ରହ୍ମପୁର ଫେମସ୍। ଏବେ ସେ ବାଇକ୍ରେ ଯିବେ ଗାଁକୁ, ଗାଁରୁ ଆଉ ଗୋଟେ ପିଲାକୁ ଧରିକି ତାପରେ ଛକକୁ ଆସିକି ଛକରୁ ମାନେ ଆମର ସେ ଛକକୁ କାହାକୁ ଛଡ଼େଇ କରିବେ, ତାପରେ ସେଠୁ ବସ୍ରେ ଯିବେ। ଆଉ କାହିଁକି ନା ଏକୁଟିଆ ଯିବେନି, ଆଉ ଜଣଙ୍କ ଗୋଟେ କାମ ଅଛି, ତ ସେଥିପାଇଁ ଗାଁରୁ ଆଉ ଗୋଟେ ପିଲା ଯିବ, ତାଙ୍କ ସହିତ ଯିବେ। ଆଉ ସେ ପୁତୁରାଟେ ହେବ ଆମର ଅଧେ, ତ ବ୍ରହ୍ମପୁରରେ ତାର ବି କିଛି କାମ ଅଛି, ତ ଯିବେ ମିଶିକି ତାଙ୍କ ସହିତ। ଆଉ ମୋତେ କହିଲେ, ଆଉ ଚାଲ ବ୍ରହ୍ମପୁର ଗଲେ ଆଉ କ'ଣ, ମୁଁ ତ ଅଫିସ୍ କାମ ସାରିକି ଆଇବି, ଆଉ କ'ଣ କ'ଣ ବେକାର ଯିବୁ ବୋଲି କହିଲେ ମୋତେ। ହଉ ଠିକ୍ ଅଛି। ଆଉ ଭୁବନେଶ୍ୱର ହେଲେ ଯାଇକି ବୁଲିକି ପଳେଇ ଆସିଛି। ଦେଖିପାରୁଥିବେ, ଯଦି ଭୁବନେଶ୍ୱର କ'ଣ କାମ ଯାଉଛି ତାହେଲେ ବୁଲିକି ପଳେଇ ଆସିଛି ମୁଁ ବି ଯାଇକି। ତ ବ୍ରହ୍ମପୁର, ତାପରେ ସେ ବ୍ରହ୍ମପୁର ଆମର ସେମିତି ଚିହ୍ନା ନାହାନ୍ତି, ଯାଇକି ତାଙ୍କ ଘରେ ଯାଇକି ରହିବି ସେ ଅଫିସ୍ ଗଲେ ସେମିତି କଥା। ତ ସେଥିପାଇଁ ବୋଲି ଥାଉ ମନା କଲେ ସେ, ଥାଉ ଆଉ ଭୁବନେଶ୍ୱର ଯଦି ଯିବେ ତାହେଲେ ଯିବା, ଆଉ ବ୍ରହ୍ମପୁର କ'ଣ ପାଇଁ ଆସିବୁ ବୋଲି କହିଲେ। ତ ଏମିତି କଥା, ତ ଯିବେ ଏବେ। ଆଉ ବସ୍ ତ ବହୁତ ସାରା ଅଛି ବ୍ରହ୍ମପୁର ପାଇଁ, କିଛି ଟେନସନ୍ ନାହିଁ। ତ ଚାଲନ୍ତୁ ଯିବା ରୁମ୍କୁ। ମୁଁ ବି କିଛି କାମ କରିନି, ସକାଳୁ ଶୋଇଥିଲି, ଭଲ ବି ଲାଗୁନି। ପୂଜା ମୂର୍ତ୍ତି ବିସର୍ଜନ କେବେ କରୁଛନ୍ତି କେଜାଣି, ଅଛି ଏବେ ଯାଏଁ। ତ ପୂଜା ହେଇଥିଲା ଆମର 31ରେ, 31 କହିଲେ କି ବାର, ବୁଧବାର। ତ ମୂର୍ତ୍ତି ଆଉ ଏମିତି ହିଁ ରଖିଛନ୍ତି, କ'ଣ କରିବେ କେଜାଣି ଏଇଟା। ତ ଏମିତି କଥା, ଚାଲନ୍ତୁ ଯିବା ରୁମ୍କୁ। ବହୁତ ଜୋରସେ ଖରା ହେଉଛି। ଆଉ ବାସନ ଫାସନ, ବାସନ ତ ସେମିତି କିଛି ନାହିଁ, ଖାଲି ଯାହା ଖାଇବା ଥାଳି ପଟା ପଡ଼ିଛି। ତ ରୋଷେଇ ତ ହେଇନି, କିଛି ପଡ଼ିନି ବାସନ ସେମିତି। ତ ଯାହା ଥାଳି ଗିନା ଗୁଡ଼ାକ ପଡ଼ିଛି ସେଇଟା ଟିକେ ଧୋଇବି, ଆଉ ଟିକେ ଝାଟେଇବାର ଅଛି, ବାସ୍ ସେତିକି କାମ। ତାପରେ ଗାଧୁଆ ପାଧୁଆ ହେବ। ଆଉ କ'ଣ ମୋ ପାଇଁ ରୋଷେଇବାସ ଯାହା କରିବା କଥା କରିବି। ଆଉ ଏବେ ତ କେହି ନାହାନ୍ତି, ମାନେ କେହି ନଥିଲା ବେଳେ ସୁନସାନ ଲାଗୁଛି। ଆଉ ଖରାକୁ ରେଟ୍ରେ ହେଉଛି ସକାଳୁ ସକାଳୁ। ମେଘ କେମିତି, ମେଘ ପୁରା କ୍ଲିନ୍ ଅଛି ଏବେ, ଦେଖିପାରୁଥିବେ କେମିତି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ତ ପୁଣି ଥରେ ନମସ୍କାର। କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରେ ଭଲ ଥିବେ। ତ ସକାଳେ ଭିଡ଼ିଓ ବନେଇଥିଲି, କିନ୍ତୁ ଏତେ ଭଲ ଲାଗିଲାନି, ତ ପୁଣି ଆଉଥରେ ପୁଣି ଷ୍ଟାର୍ଟ କଲି। ତ ଆଜି ସକାଳୁ ସକାଳୁ ଇଏ ପଳେଇଲେ ବ୍ରହ୍ମପୁର। ତ 7ଟାରେ, 7ଟା ହେଇଥିଲା ସକାଳୁ, ମାନେ 7ଟା ହେଇଥିଲା। ତ ବ୍ରହ୍ମପୁର ଗଲେ ଅଫିସ୍ କାମରେ ହିଁ। ଆଉ କ'ଣ କହିବି, ତ ଦେଖିପାରୁଥିବେ ଏ ଲିପଷ୍ଟିକ୍ ଲଗେଇଲେ ନା ଜମାରୁ ଭଲ ଲାଗୁନି, କାହିଁକିନା ପୁରା ଶୁଖିଲା ଶୁଖିଲା ଲାଗୁଛି। ଏମିତି କଲେ ବି ଆଉ କିଛି ହେଉନି। ତାପରେ ଦେଖିବ ତ ଏ ଲିପଷ୍ଟିକ୍, ତାପରେ ଏଇଠି, ତାପରେ ଏଇଠି କାମ ଚଳେଇ ଦେଇଛି। ମୁଁ ଟିକିଲି ବି ପାଇଲିନି, ମୋର ଟିକିଲି ଅଛି ନା ନାହିଁ ମୋ ପାଖରେ କି ସରିଯାଇଛି। ବହୁତ ଦିନ ହେଲା ମାର୍କେଟ ଯାଇନି ମୋ ପାଖରେ, ମାନେ ଏବେ ବିଲ ଲଗା ଲଗି ପରେ ଝୁଣ୍ଟିଆ ଫୁଣ୍ଟିଆ ବି ସବୁ କୁଆଡ଼େ କୁଆଡ଼େ ହେଇଗଲା, କିଛି ନାହିଁ, ଝୁଣ୍ଟିଆ ବି ପିନ୍ଧିନି। ତ ଟିକିଲି ଫିକିଲି ବି କିଛି ନାହିଁ, ଷ୍ଟେସନାରୀ ଜିନିଷ ସବୁ ସରିଯାଇଛି, ଖାଲି ଯାହା ଲିପଷ୍ଟିକ୍ ଅଛି, ଆଉ କିଛି ନାହିଁ, ସବୁ ଇଏ ହେଇଗଲାଣି। ତ ମାର୍କେଟ ବି ଯାଇନି ବହୁତ ଦିନ ହେଇଗଲାଣି। ତ ଏମିତି କଥା। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ ହେଇସାରିଛି ଏବେ। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ, ଚ୍ୟାନେଲ୍ ନୂଆ ଥିଲେ ନିହାତି ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ମୁଁ ଯାହା ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖରେ ପହଞ୍ଚିଯିବ। ତ ଶୂନଶାନ ଲାଗୁଛି ଘର, କେହି ମାନେ ସେ ତ ନାହାନ୍ତି। ଆସିଲା ବେଳେ ହେବ 10ଟା, ରାତି 10ଟା, ରାତି 10ଟା ପରେ ହିଁ ହେଇପାରେ। ତ ଏବେ ଗଲେ ପୁଣି କେତେବେଳେ ପହଞ୍ଚିବ ତ ସେଇଟା ମୁଁ ଜାଣିନି। ପହଞ୍ଚିବେ ପୁଣି ଅଫିସରେ ଯାଇକି କାମ ସରିଲା ବେଳେ ଯାହାହେଲେ, ତାପରେ ପୁଣି ରିଟର୍ଣ୍ଣ କଲାବେଳକୁ ରାତି 10 ପରେ ହିଁ ହେଇଯିବ। ତ ଦେଖିବା କେମିତି କ'ଣ କରିବା ଆଜି, ମୁଁ ଜାଣିନି। ତ ଏବେ ସକାଳୁ ସକାଳୁ ଗାଧେଇଛି, ଚୁଟି ଧୋଇ ଦେଇଛି। ତ ଚୁଟି ଧୋଇଛି କିନ୍ତୁ ଆଉ ଜୁଡ଼ା କରିକି ରଖିଦେଇଛି। ଆଉ ଗରମ ବି ବହୁତ ଜୋରସେ ହେଉଛି, କାହିଁକିନା ବାହାରେ ପ୍ରବଳ ଖରା। ତ ଦେଖିବା କେମିତି କ'ଣଟା ଦିନ ଯାଉଛି, ମୁଁ ଜାଣିପାରୁନି କ'ଣ କରିବି କ'ଣ ନାହିଁ। ଚାଲନ୍ତୁ, ପରେ କଥା ହେଉଛି ଆଉ ଟିକେ ପରେ, ଭିଡ଼ିଓରେ ବନି ରୁହନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ଗୁଡ଼୍ ଆଫ୍ଟରନୁନ୍। ଟାଇମ୍ ଆସିକି 12ଟା 10। ଏପଟେ ମୋର ଭାତ ଡାଲି ବସିଛି, ଭାତ ଡାଲି। ତାପରେ ଦେଖିବା, ଭାବୁଛି ଟିକେ ବାଇଗଣକୁ ଟିକେ କର୍ଣ୍ଣଫ୍ଲୋର୍ ପାଉଡ଼ର ଦେଇକି ଛାଣିଦେବି ଆଉ ଖାଇଦେବି।
ନହେଲେ କ'ଣ ହେଲେ କରିବି ଦେଖିବା। ଆଉ ତ ଆଜି ମୂର୍ତ୍ତି ଭସା ହେଲା ଆମ କଲେଜର। ତ ସକାଳୁ ସକାଳୁ ତ ମୁଁ ମୂର୍ତ୍ତି ଦେଖେଇଥିଲି ଆପଣମାନଙ୍କୁ, କାହିଁକିନା ମୁଁ ତଳପଟେ ଯାଇଥିଲି। ତ ଆଜି ମୂର୍ତ୍ତି କେଉଁଠି ଭସା ହେଲା ଜାଣିଛନ୍ତି ନା? ସେଇଟା ବି ଆମ ଗାଁ ବ୍ରିଜ୍ରେ, ମାନେ ଆମ ବିଶିପଡ଼ା ବ୍ରିଜ୍ରେ ମୂର୍ତ୍ତି ଭସାଇବା ପାଇଁ ଯାଇଥିଲେ ସବୁ ଝିଅମାନେ। ଯାଇକି ଭସେଇକି ଆଇଲେ। ପୁରା ଗୀତ ଡିଜେ ଫିଜେ ବାଜୁଥିଲା, ମାନେ ଘଣ୍ଟା ଘଣ୍ଟା ବାଜିଲା ତ ବାଜୁଥିଲା। ତାପରେ ଗଲେ, ଭସେଇକି ଆଇଲେ। ଆଉ ଏବେ ଗୋଟେ ଝିଅଟା ଆସିଥିଲା ଯେ କହୁଥିଲା ସେ ଯାଇଥିଲା ଆମେ ବିଶିପଡ଼ା ବ୍ରିଜ୍କୁ ଗଣେଶ ମୂର୍ତ୍ତି ଭସାଇବା ପାଇଁ। ତ ଏମିତି କଥା। ଆଉ ମୋର ସାଙ୍ଗମାନେ 2 ଜଣ ଆସୁଛନ୍ତି, ଜଣେ ତ ଏବେ ଆସୁଛନ୍ତି, ଫୋନ୍ କରିଥିଲେ। ତ ଆକ୍ଚୁଆଲି ସେମାନେ ସାର୍ଟିଫିକେଟ୍ କ'ଣ ନେଇନାହାନ୍ତି, ତ ନେବା ପାଇଁ ଆଜି ଆସିଥିଲେ। ତ ଫୋନ୍ କରିଥିଲେ ମୋତେ ଆସିଛୁ ବୋଲି। ତ ମୁଁ କହିଲି ଆସ ଟିକେ, ଆସ ଯଦି ବୁଲିକି ପଳେଇବ ଘର ପଟେ। ଆଉ ଏବେ ତ କଲେଜ ସରିଲା ପରେ ଆଉ କାହାକୁ ଦେଖା ହେଉନି ନା। ଯିଏ ଯିଏ ମୋ ସାଙ୍ଗମାନେ ଯିଏ ଜାଣିଛନ୍ତି ମୁଁ ଏଠି ରହୁଛି ବୋଲି, ସେମାନେ ହିଁ ଯଦି ଆସିବେ ମୋତେ କଲ୍ କରିବେ। ତ ଆସ ଟିକେ ବୁଲିକି ଯିବ, ଆଉ କ'ଣ। ତ ଆଉ କ'ଣ, ଇଏ ତ ଯାଇକି ଏବେ ମାନେ ଏବେ ପହଞ୍ଚି ନାହାନ୍ତି। ସେମାନେ କହିଲେ ଗୋଟେ କେତେରେ ପହଞ୍ଚିବେ, ତ ବ୍ରହ୍ମପୁରରେ ଗୋଟେ ବେଳକୁ ପହଞ୍ଚିବେ। ତ ଏବେ ତ ଆସିକି 12ଟା 10 ହେଇଛି, ତ ଆଉ ଘଣ୍ଟାଟେ ଅଛି ଯାହାହେଲେ ବି ବ୍ରହ୍ମପୁରରେ ପହଞ୍ଚିବ। ପୁଣି ପହଞ୍ଚିକି ଗୋଟେ ହେଇଗଲେ ତ ଖିଆପିଆ କରିକି ହିଁ ଅଫିସ୍ ଯିବେ ବୋଧେ। ତ ତାପରେ ଅଫିସରେ ବି ଖାଇ ଛୁଟି ହେଇଥିବ ନା ଗୋଟେ ବେଳକୁ ଯାହା ହେଲେ ବି। ତ ସମସ୍ତେ ତାପରେ ଖାଇକି ହିଁ ଯିବେ ଡାଇରେକ୍ଟ ବୋଧେ ଅଫିସକୁ। ତାପରେ ଅଫିସ୍ କାମ ସାରିକି ରିଟର୍ନ କଲାବେଳେ ତ ସେ ରାତି 10 ପରେ ହିଁ ହେଇଯିବ ଭଳିଆ ଲାଗୁଛି। ତ ଛାଡ଼, ସେ ଯାହା ବି ହଉ, ତ ଦେଖିବା ମୋ ସାଙ୍ଗମାନେ ଆସନ୍ତୁ। ଆସିଲା ପରେ ଟିକେ ଦେଖିବା, ଯଦି ସେମାନେ ଯଦି ରାଜି ହେବେ ଭିଡ଼ିଓରେ ଆସିବା ପାଇଁ, ତାହେଲେ ମୁଁ ନିହାତି ସେମାନଙ୍କୁ ଭିଡ଼ିଓରେ ଆଣିବି, ନହେଲେ ନାହିଁ। ଆଉ କ'ଣ। ତ ଭାତ ଡାଲି ତ ଏତେ ଗରମ ହେଉଛି ନା, ପ୍ରବଳ ଗରମ ହେଉଛି, ମାନେ ଗୁଳୁଗୁଳି ବେଶୀ ହେଉଛି। ଦେଖ, ମେଘ ପୁରା କ୍ଲିନ୍ ଅଛି ଆଜି, ତ ଖରା ବି ହେଉଛି। ତ ମୋ ଲୁଗାପଟା ପଟେ କଥା ବାରିପଟେ କଥା ଶୁଖେଇ ଦେଇଛି। ଆଉ ଘରେ ବି ଟିକେ ବେଡ଼ସିଟ୍ ଫେଡ଼ସିଟ୍ ସବୁ ସେ ଅସନା କରିକି ପକା ହେଇଥିଲା, ତ ଟିକେ ଭଲସେ ପକାପକି କରିଦେଇଛି। ଆଉ ଏବେ ତ ଏପଟ ସବୁ ବଢ଼ିଆ ଲାଗୁଛି। ତ ଏଇଠି ଏଇଟା ଏମିତି ପଡ଼ିଲେ ନା, ତ ଏମାନେ ଯେତେ ଲୋକ ଆସିବେ ଏଠି ଚାରି ପାଞ୍ଚ ଜଣ ବି ବସିପାରିବେ ଆରାମସେ। ଦୁଇଟା ଚେୟାରରେ ଆଉ 2 ଜଣ ହିଁ ବସିପାରୁଥିଲେ। ଆଉ ଏମିତି କଥା। ତ ଭାବୁଛି ମୁଁ ସେଇଟା ସେମିତି ହିଁ ପଡ଼ିଥାଉ, ବଢ଼ିଆ ଲାଗୁଛି। ଆଉ ଏପଟେ ସବୁ ଦେଖିପାରୁଥିବେ ଲୁଗାପଟା ସବୁ ଶୁଖା ହେଇଛି। ଆଉ ସେ ବାସନ ଗୁଡ଼ାକ ସବୁ ଅସନା ହେଇଥିଲା, ସେଗୁଡ଼ାକ ସବୁ ଧୋଇ ଦେଇଛି। ଆଉ ଏପଟେ ବି ସବୁ ଲୁଗାପଟା ଧୋଇକି ଶୁଖେଇ ଦେଇଛି। ଆଉ ମେଘ ବି ହେଉଛି, ଦେଖିବା ବର୍ଷା ଯଦି ହେବ। ଅବଶ୍ୟ ପ୍ରାୟ ଶୁଖିଗଲାଣି, କାହିଁକିନା ଜଲ୍ଦି ସକାଳୁ 7 8ଟା ଭିତରେ ସଫା କରିଦେଲି, ତ ଶୁଖିଗଲାଣି ସବୁ କିଛି। ଗନ୍ଥା ପଟି ସବୁ ଯଦି ଯାହା ସବୁ ଶୁଖିଯାଇଛି, କିଛି ଟେନସନ୍ ନାହିଁ। ଖାଲି ବର୍ଷା ହେଲେ କାଢ଼ିବାର ଅଛି। ହାଇ କରୁ, ହାଇ କରେ, ହାଇ କରେ, ଭିଡ଼ିଓ ହେଉଛି, ହାଇ କରେ, ହାଏ ହାଇ ଫ୍ରେଣ୍ଡସ୍, ହାଇ କରେ, ଭିଡ଼ିଓ ହେଉଛି, ହାଇ କରେ। ହଁ, ମୋର ଏଇ ମୋର କହୁଛି 8480570908। ହଁ, ହାଇ ହାଇ କଥା କହିଲା ନା, ବେଡ଼ା ଭଳିଆ ହେଉଛି, ବେଡ଼ା ବେଡ଼ା ଭଳିଆ କଥା କହୁଛି କେମିତି। ଦେଖ ଦେଖ, ହାଇ କର ଟିକେ।
ଏ ଦେଖେ, ସିଆଡ଼େ ଦେଖେ, ସିଆଡ଼େ ସିଆଡ଼େ ଦେଖୁନ, ର କହିଲେ ଖାଇ ର ଟିକେ ଭିଡ଼ିଓ ପଇସା
ଖରା ହେଉଛି କେତେ ରେଟ୍ରେ।
ଏ ବାପା ଥିଲା ବାହାରେ।
ଅର୍ଡ଼ର କରିଥିଲ?
ଭଲ ଭଲ ଲାଗୁଛି ନା?
ହୁଁ। ଖରା ହେଉଛି।
ଟେନସନ୍ ଲାଗୁଛି। ଭିଡ଼ିଓ କଲ୍ କରିଥିଲି।
ଏ ଦେଖୁନୁ।
ଭିଡ଼ିଓ କରିଦେଉଛି, ଭିଡ଼ିଓ କରିଦେଉଛି।
ହଁ, ବାଏ ବାଏ। ପିଲା ଯେ ଦୁଷ୍ଟ ପିଲା ବାହାରେ ଟାଉଟରି। ଯେଉଁ ଆସିଥିଲେ ସେଇଟା ହେଉଛି ଆମ ମାଇଁ। ମାଇଁ ମାନେ ମୋ ଆମ ନାନୀ ଲିସା ନାନୀକୁ ଦେଖିଛି, ତାର ମମି, ମାନେ ସେକେଣ୍ଡ ମମି। ଆଉ ମାନେ ଲିସା ନାନୀ ମା ତ ନାହିଁ, ମୋ ମା ଛୋଟବେଳ ନାହିଁ, ତା ମା ବି ସେମିତି ଛୋଟ ଛୋଟବେଳ ନାହିଁ ଯେ ସିଏ ବଡ଼ ହେଇଥିଲା, 10th ପଢ଼ୁଥିଲା ସେତେବେଳେ ତାଙ୍କର ମା ଇଏ ହେଇଗଲା, ଦେହ ଖରାପ ହେଇକି ହେଇଗଲା। ତ ଏଇଟା ସେକେଣ୍ଡ ମା, ଆଉ ସେଇଟା ତାଙ୍କ ପୁଅ ଆସିଲେ, ସେଇଟା ବି ଆପଣଙ୍କୁ କହିଦେଉଛି। ଡାଉଟ୍ ମାନେ ତ ଗୋଟେ ମୁଁ ଗୋଟେ ମିଶୋ ହଲ୍ର ଭିଡ଼ିଓଟେ ବନେଇଛି, ତ ସେଇଠି ମୁଁ ଆପଣଙ୍କୁ ସେ ଶାଢ଼ୀଟା ଦେଖେଇଛି। ଅବଶ୍ୟ ମୁଁ ଭିଡ଼ିଓଟା ପୋଷ୍ଟ କରିନି ଏବେ ଯାଏ ମିଶୋ ହଲ୍ଟା। ତ ଜିନିଷ ତ ଥିଲା, ଅର୍ଡ଼ର ମାନେ ଜିନିଷ ତ ଥିଲା, ଭିଡ଼ିଓ କରିଦେଲି। ତ ସେ ଜିନିଷ ଯାହାର ହଉ କି ତାହାର ହଉ କି ଯାହା ବି ହଉ, ତ ଫାଇନାଲି ଯେଉଁ ଜିନିଷ ମୁଁ ଆପଣଙ୍କୁ ଦେଖେଇଛି, ସେଟା ଭିଡ଼ିଓ କେତେବେଳେ ପୋଷ୍ଟ କରିବି ମୁଁ ଜାଣିନି। ତ ଏଡ଼ିଟ୍ ବି କରିନି, ଖାଲି ଭିଡ଼ିଓ କରିକି ରଖିଛି ମିଶୋ ହଲ୍ଟା। ତ ସେଟା ଭିଡ଼ିଓ ସେଠି ମୁଁ ଦେଖେଇ ମାନେ କହିଛି ସେ ଜିନିଷ କିଏ ଅର୍ଡ଼ର କରିଥିଲା ମୁଁ ଜାଣିନି। ତ ସେଇଟା ଆକ୍ଚୁଆଲି ଆମ ସେ ମାଇ ଯେଉଁ ଆସିଥିଲେ ସିଏ ଅର୍ଡ଼ର କରିଥିଲେ। ଆଉ ସେ ଶାଢ଼ୀଟା ବି ଆପଣମାନଙ୍କୁ ଦେଖେଇଛି। ତ ସେ ଶାଢ଼ୀ ଆଉ ବ୍ଲାଉଜ୍ ଏବେ ଧରିକି ଗଲେ ତାଙ୍କେ ଆଉ ତାଙ୍କର। ତ ଥରେ ମୁଁ ତାଙ୍କର ଅର୍ଡ଼ର କରିଥିଲି, ତ ଭୁଲରେ ତାଙ୍କ ଫୋନ୍ରେ କେମିତି କ'ଣ ହେଇଯାଇଛି, ତ ଆଡ୍ରେସ୍ ମୋର, ଫୋନ୍ ନମ୍ବର ମୋର, ସବୁ ହେଇଯାଇଛି ମୋର। ତ ଫାଷ୍ଟ ତ ମୁଁ ଭୁଲରେ ରଖିଦେଲି, ଆଉ ସେକେଣ୍ଡ ଟାଇମ୍ ତାପରେ ମୁଁ ଜାଣି ତାପରେ ଜଣାପଡ଼ିଲା। ତାପରେ ଆଉ କେତେ ଗୁଡ଼ିଏ ଜିନିଷ ଆସିଲା, ସବୁ କ୍ୟାନସଲ୍ ମୁଁ କରିଦେଲି। ତ ଏମିତି କଥା। ତ ଫାଇନାଲି ଜଣାପଡ଼ିଲା କିଏ କ'ଣ କରିଥିଲା। ତ ଆଜି ଆସିକି ଜିନିଷ ନେଲେ, ପଇସା ଦେଇକି ଗଲେ। ଆଉ ଟାଇମ୍ ଆସିକି 1:30, ମାନେ 1:40 ବାଜିଲା। ଆଉ ସେମାନେ ତ ଆସିକି ଅଧଘଣ୍ଟା ପରେ ହେଇଗଲା। ତ ମୋର ଭାତ ଡାଲି ବାସ୍ ହେଇଯାଇଛି, କିନ୍ତୁ ତାପରେ ଭାବୁଛି ବାଇଗଣ ଟିକେ ଛାଣିଦେବି। ଭାବୁଛି ବାଇଗଣ ଟିକେ ଛାଣିଦେବି ଆଉ ଖାଇଦେବି। ଆଉ ବେଶୀ କିଛି ଆଇଟମ୍ ଫାଇଟମ୍ କରିହେବନି, ଭୋକ ବି ଲାଗିଲାଣି। ତ ଆଉ କ'ଣ, ଆଜିର ଦିନ ଯାକ ତ ଆଉ ମୋ ସାଙ୍ଗମାନେ ଆସିବେ ବୋଲି କଲ୍ କରିଥିଲେ, କାହିଁକି କେଜାଣି ଆସିଲେନି, କ'ଣ ହେଲା ଜାଣିନି। ଗଲେଣି ନା କ'ଣ ପଳେଇଛି ବୋଧେ, ବହୁତ ଲେଟ୍ ହେଇଗଲାଣି। ତ ମାଇଁ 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 ମାନେ ଆସିବା ପୂର୍ବରୁ ସେମାନେ କଲ୍ କରିଥିଲେ, କିନ୍ତୁ ଆସିଲେନି। ନ ଆସିଲେ ବି ନାହିଁ, ତାଙ୍କର କ'ଣ କାମ ଥିବ, ମାନେ ସେ ଜଣେ ସାଙ୍ଗ ହେଇକି ଆସିଥିବେ ନା, ତ ସାଙ୍ଗମାନଙ୍କର ଅନ୍ୟ କୁଆଡ଼େ କାମ ଥିବ ବୋଧେ, ତ ସେ କାରଣ ବି ଆସିପାରୁନଥିବ। ତ ଏମିତି କଥା। ତ ଛାଡ଼, ସେ ଯାହା ବି ହଉ। କି ରେଟ୍ରେ ଖରା ହେଉଛି ଦେଖିପାରୁଥିବେ। ତ ଯାଉଛି ମୁଁ ଫଟାଫଟ ଆଗ ଭାବୁଛି ଆଳୁ ଭର୍ତ୍ତା ଟିକେ କରିବି ଆଉ ବାଇଗଣ ଟିକେ ଛାଣିଦେବି, ତାପରେ ଖାଇବି। ତ ଖାଇଲା ବେଳେ କଥା ହେଉଛି ଫ୍ରେଣ୍ଡସ୍। ତ ଟାଇମ୍ ଆସିକି 2ଟା 18। ଆଉ ଦେଖିପାରୁଥିବେ ମୋର ଖାଇବା ରେଡ଼ି, ଭାତ ଡାଲି ଆଉ ଟିକେ ବାଇଗଣ ଛାଣି ଦେଇଛି, ବାସ୍ ସେତିକି, ଆଉ କିଛି ନାହିଁ। ଚାଲନ୍ତୁ ଖାଇବା, ଆଉ କ'ଣ, ଭୋକ ଲାଗିଲାଣି।
ହଁ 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 ଫ୍ରେଣ୍ଡସ୍, ତ ଗୁଡ୍ ଇଭିନିଂ। ଟାଇମ୍ ଆସିକି 5:30। ତ ଏବେ ଜଷ୍ଟ ମ୍ୟାମ୍କୁ କଲ୍ କରିଥିଲି, ତ କେତେବେଳେ ଆସିବ ବୋଲି। ତ ଏବେ ସେମାନେ ଏବେ ବସ୍ରେ ବସିଲେ, ଏବେ ବସ୍ରେ ବସିଲେ 5ଟା, 5:30 ବୋଧେ, ଛାଡ଼ିଲା ବେଳେ 6ଟା ହେଇପାରେ। ତ ଏଇଠୁକୁ ଆସିଲା ବେଳେ କେତେ ଘଣ୍ଟା ଲାଗୁଛି ମୁଁ ତ ଜାଣିନି। ତ ସେ ହଁ ହେଇଯାଉ, 4-5 ଘଣ୍ଟା ଲାଗୁଥିବ, କେତେ ଘଣ୍ଟା ଲାଗୁଥିବ ମୁଁ ଜାଣିନି। ତ ଯାହାହେଲେ ବି ସେ 10ଟା ପରେ ହିଁ ପହଞ୍ଚିବେ ନା କ'ଣ ସେମିତି ଲାଗୁଛି, ଜାଣିନି। ଦେଖିବା କେତେବେଳେ ଆସନ୍ତି। ଆଉ ଯେତେବେଳେ ଆସିଲେ ବି କିଛି କଥା ନାହିଁ। ତ 10ଟା, 11ଟା, 12ଟା ପର୍ଯ୍ୟନ୍ତ ବି ମୁଁ ଜଣେ ରହିଯାଉଛି ଏଠି। ଆଉ ଶୋଇପଡ଼ିଲେ ତ ଆଉ କିଛି ଜାଣିବିନି। ଶୋଇପଡ଼ିଲି ମାନେ ଆଉ କିଛି ଜାଣିବିନି, ଡର ଫର କିଛି ପଳେଇବ। ତ ଚେଇଁଥିବା ଯାଏଁ ମୋତେ ଟିକେ ଡର ଲାଗିବ କି ଶୋଇପଡ଼ିଲା ପରେ ଆଉ ମୁଁ କିଛି ଜାଣିପାରିବିନି, ଏମିତି କଥା। ତ ଦେଖିବା କେତେବେଳେ ଆସିକି ପହଞ୍ଚନ୍ତି ଆଉ କ'ଣ ଆଣୁଛନ୍ତି ମୋ ପାଇଁ। ମୁଁ ଜାଣିଛି ସେ କିଛି ଆଣୁନଥିବେ। ଯଦି ଆଣୁଥିବେ ଫଳମୂଳ ଆଣିବେ, ନହେଲେ ତ ଆଉ କିଛି ଆଣିବେନି। ତ ଛାଡ଼, ମୋତେ ବି କିଛି ସେମିତି ଖାଇବା ପାଇଁ ଇଚ୍ଛା ନାହିଁ। ଦେଖିବା ତ, ଏ ଲିପଷ୍ଟିକ୍ଟା ଗୋଟେ ମୋତେ ଏତେ ବି ଭଲ ଲାଗୁନି, ମାନେ ଲଗେଇଲେ ମାନେ ଏତେ ଘାଟା ଜଣାପଡ଼ୁଛି, ଜମାରୁ ଭଲ ଲାଗୁନି। ସେଥିପାଇଁ ପୁରା ଘାଟା ହେଇଯାଉଛି ଯଦି ଟିକେ ଲଗେଇବ। ଆଉ ପାଣି ବାଜିଲେ ନା ଟିକେ ଅଲଗା ଅଠା ଅଠା ଟାଇପ୍ର ଟିକେ ହେଉଛି। ଆଉ କିନ୍ତୁ ଲଗଉ ଲଗଉ ଶୁଖିଯାଉଛି, କିନ୍ତୁ ପାଣି ବାଜିଲେ ବି ଛାଡ଼ୁନି, କିନ୍ତୁ ଗୋଟେ ଅଲଗା କେମିତି ଗୋଟେ ଲାଗୁଛି, ଭଲ ଲାଗୁନି ଏତେ। ତ ସିନ୍ଦୁର ବି ହେଇ ସିନ୍ଦୁର ପାଇଁ ବି ହେଇଯାଉଛି, ଜଣାପଡ଼ୁନି ସିନ୍ଦୁର ଯେମିତି ସବୁ କିଛି। ତ ମୁଁ ପ୍ରାୟ ଟାଇମ୍ ଏମିତି ସିନ୍ଦୁର ଯଦି ମୁଁ ନ ପାଇବି କି କ'ଣ କହିଲେ ମୁଁ ଲିପଷ୍ଟିକ୍ ବି ଲଗେଇଦିଏ, ଚଳେଇଦିଏ। ତ ଖାଲି ନ ରହିଲେ ହେଲା ଭାବେ ମୁଁ ଆଉ ଲଗେଇଦିଏ ବେଳେବେଳେ। ମୋତେ ଖାଲି ରହିଲେ ଜମାରୁ ଭଲ ଲାଗେନି, ତ ସିନ୍ଦୁର ଫିନ୍ଦୁର ନଥିଲେ ବି ଲଗେଇଦିଏ। ତ ଟିକିଲି ନାହିଁ ତ ଆଡ଼ଜଷ୍ଟ କରିଦେଉଛି। କୁଆଡ଼େ କୁଆଡ଼େ ରହିଯାଉଛି ମୋର ଗାଁରେ, ଏପଟେ ସେପଟେ ଏପଟେ ସେପଟେ ହେଲା ନା, ଜିନିଷ ଗୁଡ଼ାକ ଏପଟ ସେପଟ ହେଇକି ପୁରା ସବୁ ହଜିଯାଉଛି। ଆଉ କେତେବେଳେ ଗାଁରେ, କେତେବେଳେ ସେଇଠି ଫୁଲବାଣୀ, କେତେବେଳେ ଗାଁରେ, ଏମିତି ହେଇ ହେଇ ସବୁ ଜିନିଷ ମୋର ଇଆଡ଼େ ସିଆଡ଼େ ହେଇଯାଉଛି। ତ ଏ କୁକୁର ଆସିକି ଏଠି ଶୋଇଛି, ତାକୁ ଭାତ ଦେଲି, ସେ କ'ଣ ଖାଇବ କ'ଣ ଯାଇକି ଶୋଇଲା ଧୀରେ, ଉଠୁନି। ଦେଖିପାରୁଥିବେ, ଭାତ ସେଠି ପକେଇ ଦେଇଛି ସେଇଠି ତ ଗୋଟେ ଜରି ଉପରେ, ସେ ଯାଇକି ଖାଇଲାନି। ହେଲେ ଆଜି ହଷ୍ଟେଲରେ ଅଣ୍ଡା ଫଣ୍ଡା ଖାଇ ଦେଇଥିବ ଆଉ ଆସିକି ଏଠି ଶୋଇଛି। ଆଉ ଦେଖିପାରୁଥିବେ ମେଘକୁ କେମିତି ହେଇଛି, ଦେଖିପାରୁଥିବେ ମାନେ କ'ଣ ହେଇଛି ମେଘର ଅବସ୍ଥା ପୁରା କେମିତି ହେଇଛି। ଏପଟେ ପୁରା ଅଲଗା ହେଇଛି, ଏପଟେ ପୁରା ଅଲଗା ହେଇଛି, ଏପଟେ ବି ପୁରା ଅଲଗା ହେଇଛି। ତ ସନ୍ଧ୍ୟା ହେଇ ଆସିଲାଣି। ଆଉ ଲେଖକରୁ ହେଇ ଆପଣ ବୋରିଂ ଲାଗୁଛି, କୁଆଡ଼େ ଯିବା, କୁଆଡ଼େ ବି ଯିବା ପାଇଁ ଇଚ୍ଛା ନାହିଁ। ମାର୍କେଟ ଫାର୍କେଟ ଯିବାର ଇଚ୍ଛା କାହିଁ, ଯାଇ ବି ହେଉନି, ତାଙ୍କର ଟାଇମ୍ ହେଉନି କି ଯାଇ ବି ହେଉନି, ଆଉ ଯାଇ ବି ହେଉନି। ଆଉ ତ ଟାଇମ୍ ଆସିକି ସମାନ 6ଟା ବାଜିଲା। ଏଇଠି ଆଉ 5 ମିନିଟ୍ ଖଣ୍ଡେ ଅଛି, ଟିକେ ଲେଟ୍ ଅଛି ଏଇଟା। ତ ଏବେ ପୁରା ଆମର ଷ୍ଟାର୍ଟ ହେଇଯାଇଛି ପୁରା ବର୍ଷା, ଦେଖିପାରୁଥିବେ ପୁରା ଘର ମାନେ ଘଡ଼ଘଡ଼ି ସହ ବର୍ଷା ହେଉଛି। ତ ଦେଖିପାରୁଥିବେ ମେଘ କେମିତି ହେଇଛି, ପୁରା ବର୍ଷା ହେଉଛି। ଆଉ ଆଖି ଖୋଲି ପ୍ରେୟାର ଚାଲିଛି ସେପଟେ, ପ୍ରଥା ମାନେ ହଷ୍ଟେଲ ପ୍ରେୟାର ଚାଲିଛି। ବର୍ଷା ହେଉଛି, ମେଘ ଘଡ଼ଘଡ଼ି ବି କରୁଛି। ତେବେ ସନ୍ଧ୍ୟାବେଳର ମୋର ନାସ୍ତା, ସନ୍ଧ୍ୟାବେଳର ମୁଁ ଆଜି ଟିକେ ବହୁତ ଦିନ ପରେ ଆଜି ଟିକେ ମୁଢ଼ି ଭାଜିକି ଧରି ପଳେଇ ଆସିଛି ଖାଇବା ପାଇଁ। ତ ଚା ଫା କିଛି କରିନି, କେବଳ ମୁଢ଼ି ହିଁ ଟିକେ ଭାଜି ଦେଇଛି, ଆଉ ଲଙ୍କା, ପିଆଜ ଆଉ ଭୃସଙ୍ଗ ପତ୍ର ଦେଇକି ବାସ୍ ସେତିକି, ମୁଢ଼ି ମିକ୍ସଚର। ତ ଏଇଟାକୁ ମୁଁ ଖାଇଦେବି। ଆଉ ଫ୍ରେଣ୍ଡସ୍, ତ ଟାଇମ୍ ଆସିକି ଏବେ ରାତିର 9:30 ହେଲାଣି, କିନ୍ତୁ ଏବେ ଜଷ୍ଟ ଫୋନ୍ କରିଥିଲି, ତ ଏବେ ମାତ୍ର ସେମାନେ କଳିଙ୍ଗା ଘାଟି, ଆମର କଳିଙ୍ଗା ଘାଟି ହେଇଛନ୍ତି। ତ ପହଞ୍ଚିଲା ବେଳେ ଯାହାହେଲେ ବି ଆଉ ବୋଧେ 11ଟା ପାଖାପାଖି ହେଇଯିବ, 10:30, 10:30 ପାଖାପାଖି ହେଇଯିବ। କଳିଙ୍ଗା ଘାଟି ହେଇଛି। ତ ବସ୍ ତ ଏବେ କେଉଁଠି ମାନେ ଖାଲି ଏବେ ଆଉ କେଉଁଠି ରହିବନି। କଳିଙ୍ଗା ରହିଲା ମାନେ ତାପରେ ଏବେ ଆଉ ଆସିକି ସେ ଡାଇରେକ୍ଟ ଫୁଲବାଣୀ, ଆଉ ତାପରେ ତ ଆଉ ସେମିତି ରହିଲା ଜାଗା କେଉଁଠି ନାହିଁ। ତ ବ୍ରହ୍ମପୁର ଆସିକି କଳିଙ୍ଗାରେ ଟିକେ ରହିଲା। ଏବେ କ'ଣ ଆଉ ଏବେ କଳିଙ୍ଗାରେ ଛାଡ଼ିଲା ବୋଲି କହିଲେ, ତ ଆସିବେ। ଆଉ ମୁଁ ଅପେକ୍ଷାରେ ଅଛି। ଆଉ କ'ଣ, ମୋର କିଛି ରୋଷେଇବାସ ବି କରିନି। ଦେଖିବା, ସେ ଆସିଲା ପରେ ହିଁ କ'ଣ ନାନ୍ ଫାନ୍ ଟିକେ ଧରିକି ଆସ ବୋଲି କହିବି। ଆସିଲା ବେଳେ ଆସିଲେ ତାପରେ ଖାଇବୁ, ନହେଲେ ଏମିତି ହିଁ ଶୋଇବୁ। ଆଉ କ'ଣ, ମୁଁ ରୋଷେଇ କରିନି ଏବେ। ତ ଦେଖି ଅନ୍ଧାର ହେଉଛି। ତ ଖାଇବା ପାଇଁ ନେଇ ଆସୁଛି ଏବେ ହଷ୍ଟେଲରୁ। ତ ହ୍ୟାଲୋ ଫ୍ରେଣ୍ଡସ୍, ହଁ, ତ କାଲି ମାନେ ଆସି ଇଏ ଆସିଲା ପରେ ମୁଁ ଭିଡ଼ିଓ କିଛି ବନେଇନଥିଲି। ତ ମାନେ ପହଞ୍ଚିଲା ବେଳେ କାଲି ରାତି କେତେ, 10ଟା, ହଁ, 10:30 ପରେ ହେଇଗଲା, ମାନେ 10ଟା 45 କି ଏମିତି କ'ଣ ହେଇଗଲା। ତ 11ଟା ହେଇନଥିଲା କିନ୍ତୁ। ତ ଆସିଲେ, ତ ଯାଇଥିଲେ ଅଫିସ୍ କାମରେ। ତ ରାତିରେ ଆଉ ଆମ ଗାଁର ସେ ପୁଅକୁ ଧରିକି ଯାଇଥିଲେ ନା, ତ ଏତେ ରାତିରେ ଆଉ ସେ ପୁଅ କେମିତି ଗାଁକୁ ଯିବ? ତ ସେଥିପାଇଁ ସେ ଆସିଲେ, ଦୁଇ ଜଣ ଯାକ ଆସିଲେ। ତ ସକାଳୁ ସକାଳୁ 5ଟାରୁ ହିଁ ସେ ପୁଅ ଛାନିଆ ଗଲା ଯିବା ପାଇଁ। ତ ଇଏ ଯାଇଛନ୍ତି ଛାଡ଼ିବା ପାଇଁ, ଗାଁକୁ ଯାଇଛନ୍ତି। ତ ଏବେ ଟାଇମ୍ ଅଛି 7ଟା ବାଜିଗଲାଣି। ତ ଯାଇଛନ୍ତି, ଆସିବେ। ଆଉ ମୋର ବି ମିଟିଂ ଅଛି, ଦେଖିବା କ'ଣ ହେଉଛି, ଯିବି ନା ନାହିଁ ମୁଁ ବି ଜାଣିପାରୁନି। ଟିକେ ଭଲ ଲାଗୁନି ଯିବା ପାଇଁ ଆଜି, ଦେଖିବା କ'ଣ ହେଉଛି, ମିଟିଂ ଅଛି କିନ୍ତୁ। ତ ଚାଲନ୍ତୁ, ମୁଁ କ'ଣ ପାଇଁ ଯାଇଥିଲି ଦେଖି ଦେଖିଦେଉଛି କ'ଣ ଆଣିଛନ୍ତି କାଲି। +2, ମାନେ +2 ପିଲାଙ୍କ ସାର୍ଟିଫିକେଟ୍ ଆଣିବା ପାଇଁ ଯାଇଥିଲେ। ସାର୍ଟିଫିକେଟ୍ ଏଠି ଅଛି, ତ ରଖିଛନ୍ତି ଏଠି। ଆଜି ନେଇକି ଯିବ ଅଫିସକୁ। ଆଉ ସାର୍ଟିଫିକେଟ୍ ପାଇଁ ହିଁ ଯାଇଥିଲେ, ଧରିକି ପଳେଇ ଆଇଲେ। ଆଉ ଦେଖିପାରୁଥିବେ କେତେ ସାରା +2 ପିଲାମାନଙ୍କର ମାନେ ସବୁ ଯାକ ସବୁ ରିପୋର୍ଟ ଆଉ ମାର୍କ ଲିଷ୍ଟ, ମାଇଗ୍ରେସନ୍ ରିପୋର୍ଟ, ମାନେ ସବୁ ତାଙ୍କର ସାର୍ଟିଫିକେଟ୍ ଧରିକି ଆସିଲେ।